ଆଜି ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ତାଙ୍କର ଯେମିତି ଅଧିକାର, ସେମାନେ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେଇକି ସେମାନେ ଆଜି ସମସ୍ତଙ୍କ ସାଙ୍ଗରେ ସାମିଲ ହେଇଛନ୍ତି। ତେଣୁ ସରକାରଙ୍କ ଦ୍ୱାରା ସମସ୍ତ ଅଧିକାର ପାଇବା ଦରକାର, ସମାନ ଭାବରେ ସେ ସବୁ ଜିନିଷ ପାଇବା ଦରକାର। ତେଣୁ ଆଜି ମୁଁ ସରକାରଙ୍କ ପାଖରେ ମଧ୍ୟ ଆଜି ନିବେଦନ କରିଛି ଯେ ଯେମିତି 80 ବର୍ଷ ବୟସମାନଙ୍କୁ ଭତ୍ତା ଦିଆହେଉଛି 3500, 80% ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଦିଆହେଉଛି ଭତ୍ତା। ତେଣୁ ସରକାରଙ୍କ ପାଖରେ ମୋ ନିବେଦନ ରହିବ, ଯାହାକି ଆମେ ତ ଦିବ୍ୟାଙ୍ଗମାନେ ସମସ୍ତେ ସମାନ, ସମସ୍ତଙ୍କୁ ଆମେ ସମାନ ଭାବରେ ଦେଖିବା। ଯେଉଁମାନଙ୍କର 60 ହଉ ବା 70 ହଉ, 80 ହଉ, ଯେତେ ପରସେଣ୍ଟ ଥାଉ ନା କାହିଁକି, ସିଏ ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଭିତରେ ଯିବେ। ତେଣୁ ସରକାରଙ୍କ ପାଖରେ ମୋ ନିବେଦନ, ସମସ୍ତଙ୍କୁ ସମାନ ଭାବରେ ଭତ୍ତା ଦିଆଯାଉ, ସେମାନଙ୍କୁ ରୋଜଗାରକ୍ଷମ କରାଯାଉ, ତାଙ୍କୁ ସହାୟତା ଯୋଗାଇ ଦିଆଯାଉ। ଖାଲି ଗାଡ଼ିଟେ ନେଇ ସେ ଗାଡ଼ିଟେ ଚାଲିଲେ ଏ ଜାଗାରୁ ସେ ଜାଗା ଯାଇପାରିବେ, କିନ୍ତୁ ଏ ଜାଗାରୁ ସେ ଜାଗାକୁ ଯାଇକି କେମିତି ସେମାନେ ରୋଜଗାର କରିପାରିବେ, ସେଥିପାଇଁ ତାଙ୍କୁ ସମସ୍ତ ପ୍ରକାର ଅଧିକାର ଦିଆହଉ ଆଉ ସମସ୍ତ ପ୍ରକାର ସୁବିଧା ତାଙ୍କୁ ଯୋଗାଇ ଦିଆଯାଉ।
ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଅଛି Ministry of Social Justice and Empowerment, ତାର ଗୋଟେ ଡିପାର୍ଟମେଣ୍ଟ ଅଛି disability department, disability empowerment department। ସେଇ ଡିପାର୍ଟମେଣ୍ଟ ତରଫରୁ ଆମାଲକୋ ଗୋଟେ ଆମର ଆର୍ଟିଫିସିଆଲ ଲିମ୍ବ ତିଆରି କରିବା କମ୍ପାନୀ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ସେଇ କମ୍ପାନୀର ବି କିଛି CSR ପଇସାରୁ ଏଠି ଆମର ସବୁ ଏଡ୍, ସବୁ ଡିଫରେଣ୍ଟ କାଇଣ୍ଡ ଅଫ୍ ଏଡ୍ ଦିଆହେଲା। ଯେମିତି ଆପଣ ଦେଖିଥିବେ, ଖାଲି ଫିଜିକାଲ ଏଡ୍ ନୁହଁ, ଟିଚିଂ ଆଣ୍ଡ ଲର୍ଣ୍ଣିଂ ଏଡ୍ ଦିଆଗଲା, ମେଡିକାଲ ଏଡ୍ ଦିଆଗଲା, ସାଇକୋଲୋଜିକାଲ ଏଡ୍ କେତେଟା ଅଛି ସେଗୁଡ଼ା ବି ଦିଆହେଲା। ତେଣୁ ଏଇଟା ଗୋଟେ କମ୍ପ୍ରେହେନ୍ସିଭ ପ୍ରୋଗ୍ରାମ ହେଲା, ଭଲ ହେଲା।
ଆଲିମକୋ ତରଫରୁ ଆଜି ପ୍ରୋଗ୍ରାମଟି କରାଯାଇଛି, ଏହା ଭାରତ ସରକାରଙ୍କର ଗୋଟେ ଯୋଜନା। ଯେଉଁ ଯୋଜନାରେ ଆମେ କମଳାକାନ୍ତ ମିଶ୍ର ଫାଉଣ୍ଡେସନ ତରଫରୁ ଆମେ ଗୋଟେ ଚିଠି ଲେଖିଥିଲୁ। ବିଶେଷ ଟୁଡୁ ଯେତେବେଳେ ମନ୍ତ୍ରୀ ଥିଲେ, ତାଙ୍କୁ 13 ଫେବୃଆରୀ ଗୋଟେ ଚିଠି ଲେଖିଥିଲୁ, ସରି, 6 ଫେବୃଆରୀରେ। ସେ 13 ଫେବୃଆରୀରେ ଆମର ମନ୍ତ୍ରୀ ବୀରେନ୍ଦ୍ର କୁମାରଜୀଙ୍କୁ ସେ ଗୋଟେ ଚିଠି କଲେ। ବୀରେନ୍ଦ୍ର କୁମାରଜୀ ଯାଉ ଗୋଟେ ଆପ୍ରୁଭାଲ ଦେଲେ ଯେ ତାପରେ ପରେ ବିଭିନ୍ନ ଜାଗାରେ କ୍ୟାମ୍ପ ହେଇଥିଲା। କ୍ୟାମ୍ପ ପରେ ପରେ ଇଲେକ୍ସନ୍ ଥିଲା, ଇଲେକ୍ସନ୍ କାରଣରୁ ଏହି ଡିଷ୍ଟ୍ରିବ୍ୟୁସନ୍ କରାଯାଇ ପାରିନଥିଲା। ତ ଯାହା ହଉ, ଆଜି ସେ ଦିନଟି ଚୟନ କରାଯାଇଥିଲା, କିନ୍ତୁ ଆଜି ପ୍ରୋଗ୍ରାମଟି।